ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ବନାଇବା ଢାବା ଷ୍ଟାଇଲ୍ ପୋଟଳ କୁରୁମା। ତ ପ୍ୟାନ୍ଟେ ନେଇଯିବା। ପ୍ୟାନ୍ ଗରମ ହେଲା ପରେ ଏଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିଦେବା। ରିଫାଇନ୍ ଅଏଲ୍ ଆଡ଼୍ କରିସାରିଲା ପରେ ଏଥିରେ ପୋଟଳ, ଗୋଟା ପୋଟଳ ଏବଂ ଆଳୁ କିଛି ଆମେ ଭାଜିବା। ଲାଇଟଲି ହାଲକା ଫ୍ରାଏ କରିବା। ଫ୍ରାଏ କରିବା ସମୟରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ଦେଖନ୍ତୁ, ଏବେ ହାଲକା ହାଲକା ଫ୍ରାଏ ହେଇସାରିଲାଣି। ଏବେ ଏଗୁଡ଼ିକ ଯେଉଁ ଆମର ଲାଇଟ୍ ଲାଇଟ୍ ଫ୍ରାଏ ହେଇଗଲାଣି, ସେଗୁଡ଼ିକୁ ଆମେ ବାହାର କରିନେବା। ବାହାର କରି ନେଇ ସାରିଲା ପରେ ଦେଖନ୍ତୁ, ସେଇ ତେଲରେ ଏବେ ମୁଁ 2ଟା ତେଜପତ୍ର, ଜାବିତ୍ରୀ, ଡାଲଚିନି ଏବଂ ଗୁଜୁରାତି ଗୋଟେ, କିଛି ଗୋଟା ଜିରା ପକାଇ ତାକୁ ତଡ଼କା ଟିକେ ଦେଇଦେବା। ଏହାପରେ ଏଥିରେ ଗୋଟେ ବଡ଼ ପିଆଜ କରିବ 100 ଗ୍ରାମ ହେବ, ସେଇଟାକୁ ମୁଁ ଏଠି ରଫଲି ଚପ୍ କରିନେଇ ଛୋଟ ଛୋଟ ସାଇଜ୍ରେ ଚପ୍ କରିକରି ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ ଭାଜି ହେଇସାରିଲା ପରେ ଦେଖନ୍ତୁ, ଏଠି 2 ବଡ଼ ଚାମଚର ଅଦା ରସୁଣ ପେଷ୍ଟ ନେଇଛି। ଏହାକୁ ମଧ୍ୟ ବହୁତ ଭଲ ଭାବରେ କଷିଦେବ। ଅଦା ଓ ରସୁଣର ଯେଉଁ କଞ୍ଚା ସ୍ମେଲ୍ ଥାଏ, ସେଇଟା ପଳେଇବ। ଏବେ ପାଉଡ଼ର ମସଲାରେ ହଳଦୀ ପାଉଡ଼ର, ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ର, ଟିକେ ପାଣି ଦେଇକି ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏମିତି ଭଲ ଭାବରେ କଷି ନେଇଯିବେ। କଷି ନେଇ ସାରିଲା ପରେ ଏଥିରେ ଏବେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କାହିଁକିନା ଢାବା ଷ୍ଟାଇଲ୍ ଆମେ ବନାଉଛେ, କଲର୍ ନିହାତି ଦରକାର। ସେଥିଲାଗି ମୁଁ ଆର୍ଟିଫିସିଆଲ୍ କଲର୍ ଆଡ଼୍ ନ କରି ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି, ଆଡ଼୍ କରନ୍ତୁ, ନହେଲେ ନର୍ମାଲି ଲଙ୍କା ପାଉଡ଼ର ଆପଣ ଆଡ଼୍ କରିପାରିବେ। ଏବେ ଏଥିରେ ଆମେ ଗୋଟେ ଟମାଟୋ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇକିରି ଭଲ ଭାବରେ ପୁଣି କଷି ନେବା। କଷିଲା ବେଳେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, କାହିଁକିନା ମସଲା ଯଦି ପୋଡ଼ିଯିବ, ସେଇଟା ପିତା ଲାଗିବ। ଏମିତି ଦେଖନ୍ତୁ, ବହୁତ ଭଲ ଭାବରେ ଟମାଟୋ ଗୁଡ଼ିକ ମେଲ୍ଟ କରିବା ପର୍ଯ୍ୟନ୍ତ ଆପଣ କଷି ନେବେ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ତେଲ ଏବେ ମସଲାର ଅଲଗା ହେଇସାରିଛି। ଏଥିରେ ଏବେ ଆମେ ଭାଜିକିରି ରଖିଥିବା ପୋଟଳ ଏବଂ ଆଳୁକୁ ପକାଇବା। ପୋଟଳ ଆଳୁକୁ ମସଲା ସହିତ ବହୁତ ଭଲ ଭାବରେ କଷି ନେବା, କାହିଁକିନା ଆମେ ହାଲକା ପୋଟଳ ଏବଂ ଆଳୁକୁ ଫ୍ରାଏ କରିଥିଲେ। ଦେଖନ୍ତୁ, ଏବେ ଏମିତି ବହୁତ ଭଲ ଭାବରେ କଷି ନେଇଯିବେ, ଯେମିତି ମସଲା ଆଉ ଆମର ପୋଟଳ ଆଳୁ ସବୁ ମିଶିଯିବ, ତା ମଧ୍ୟରେ କିଛି ବି ପରିମାଣରେ ସିଝିଯିବ। ଏବେ ଏଥିରେ ଆମେ ଗୋଟେ କପ୍ର ଗରମ କ୍ଷୀର ୟୁଜ୍ କରିବା। ଯଦି ଆପଣଙ୍କ ପାଖରେ ଗରମ କ୍ଷୀର ନାହିଁ, ତାହେଲେ ଆପଣ ଯେକୌଣସି ମିଲ୍କ ପାଉଡ଼ର ଅମୁଲ ଆଡ଼୍ କରିପାରିବେ, କାହିଁକିନା ଢାବା ଷ୍ଟାଇଲରେ ମେନ୍ ଇନଗ୍ରେଡ଼ିଏଣ୍ଟ ହେଉଛି ଆମର କ୍ଷୀର ନହେଲେ ମିଲ୍କ ପାଉଡ଼ର। କ୍ଷୀର ନହେଲେ ମିଲ୍କ ପାଉଡ଼ର ଆଡ଼୍ କରିବା ଦ୍ୱାରା ଆମର ଯେଉଁ ପୋଟଳ ରସା ଟେକ୍ସଚର୍ଟା, ସେଇଟା ମସ୍ତ ପୁରା ରହିବ ଆଉ ଖାଇଲା ବେଳକୁ ଲାଜବାବ ଲାଗିବ ଭାଇ। ଦେଖନ୍ତୁ, ଏମିତି ଏବେ ବହୁତ ଭଲ ଭାବରେ କଷି ନେବେ। ମନେ ରଖିବେ, କ୍ଷୀର ସବୁବେଳେ ଗରମ, ନହେଲେ ପାଉଡ଼ର ଯଦି ୟୁଜ୍ କରୁଛନ୍ତି ସେମିତି ନର୍ମାଲ୍ ଚଳିବ। ଏବେ ଏଥିରେ ଗୋଟେ କପ୍ର ପାଣି ଆଡ଼୍ କରି ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ସିଝିବା ପାଇଁ ଏବେ ଛାଡ଼ିବା ସମୟ ଭିତରେ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏବେ ବହୁତ ଭଲ ଭାବରେ ଫୁଟିଗଲାଣି ଏବଂ ଆଳୁ ପୋଟଳ ଗୁଡ଼ିକ ମଧ୍ୟ ଭଲରେ ସିଝିଗଲାଣି। ଏବେ ଖାଲି ଆମର ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା, ଟିକେ ହାଲକା ହାଲକା ପାଣି ଏହାର ଶୁଖିବା ପର୍ଯ୍ୟନ୍ତ। ଏବେ କାଟିକି ରଖିଥିବା ଧନିଆ ପତ୍ର କିଛି ଗାର୍ନିସିଂ ପାଇଁ ଦେଇଦେବା। ଦେଇକିରି ଏହାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏବେ ଆମର ଢାବା ଷ୍ଟାଇଲ୍ ପୋଟଳ କୁର୍ମା ପୁରା ରେଡ଼ି। ଘରେ ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ, ଖୁସିରେ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।